ଚାଞ୍ଚଲ୍ୟ ଖେଳାଇଛି ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା। କଟକ ଚାଉଳିଆଗଞ୍ଜ ଥାନାରେ କାହିଁକି ଝୁଲି ପଡ଼ିଲେ ବିୟୁଟି ମହାନ୍ତି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ ପୋଷ୍ଟମର୍ଟମ ହୋଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସେ ରିପୋର୍ଟ ଆଧାରରେ ଯାହା ଶୁଣିବାକୁ ମିଳୁଛି, କେଉଁଠି ନା କେଉଁଠି ଗୋଟେ ପଟୁ ସେ ଯେଉଁ ରହସ୍ୟ ରହିଛି ତା ଉପରୁ ପରଦା ହଟିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି? ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ଯେ ଆଇଆଇସି ବିୟୁଟି ମହାନ୍ତିଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଏଠାରେ ପ୍ରଶ୍ନ ଉଠୁଛି କି ଶ୍ୱାସରୁଦ୍ଧ ହେଲା କେମିତି? ସମସ୍ତେ ଜାଣିଛନ୍ତି ଆଇଆଇସି ବିୟୁଟି ମହାନ୍ତି ସୁଇସାଇଡ୍ କରିଛନ୍ତି ଅଥବା ନିଜ ଥାନା ବା ଥାନା ଉପରେ ଥିବା ତାଙ୍କର ଯେଉଁ କ୍ୱାର୍ଟର ରହିଛି ସେଠାରେ ସେ ଝୁଲି ପଡ଼ିଥିଲେ, ଅର୍ଥାତ୍ ଆତ୍ମହତ୍ୟା କରିଥିଲେ। କିନ୍ତୁ ଆତ୍ମହତ୍ୟା ପାଇଁ ତାଙ୍କର ଶ୍ୱାସରୁଦ୍ଧ ହୋଇଛି ନା ତାଙ୍କର କିଏ ଶ୍ୱାସରୁଦ୍ଧ କରାଇଛି, ଅର୍ଥାତ୍ ଏହା ଆତ୍ମହତ୍ୟା ନା ହତ୍ୟା, ଏ ଯେଉଁ ଘଟଣାଟି କେଉଁ ଆଡ଼କୁ ମୋଡ଼ ନେଉଛି ଏବଂ ଏ ସବୁର ସତ୍ୟାସତ୍ୟ ଯେତେବେଳେ ଖୋଳତାଡ଼ କରାଯାଉଛି, ଯେତେବେଳେ ତାଙ୍କ ଫୋନ୍ର କଲ୍ ରେକର୍ଡ ଚେକ୍ କରାଯାଇଥିଲା, ବିଭିନ୍ନ ଦିଗକୁ ତର୍ଜମା କରାଯାଇଥିଲା, ପାହାଳ ଥାନାରେ ଯେତେବେଳେ କାଲି ଅପଡେଟ୍ ଆସିଥିଲା ଯେ ଯେଉଁ ତାଙ୍କର ସହଯୋଗୀ ରହିଥିଲେ ପୂର୍ବ ଥାନା ଅର୍ଥାତ୍ ପାହାଳ ଥାନାର ଜଣେ କର୍ମଚାରୀ, ସେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବାର ଟିକେ ସୁରାଗ ମିଳୁଛି ପୋଲିସକୁ ଏବଂ ପୋଲିସ ତାଙ୍କର ଦୁଇଟି ଫୋନ୍ ଜବତ କରିଥିଲା ଏବଂ ତାଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଇଆଇସି ବିୟୁଟି ମହାନ୍ତିଙ୍କୁ ଯଦି କିଏ ହତ୍ୟା କରିଛି ତେବେ ତା ପଛର କାରଣ କ'ଣ ଥାଇପାରେ ଏବଂ କ'ଣ ତାର ଶତ୍ରୁତା ଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କ ସହ, କ'ଣ ପାଇଁକି ସେ ତାଙ୍କୁ ହତ୍ୟା କରିଛି? ଏସବୁ ପ୍ରଶ୍ନ ଘେରରେ ଏବେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା।